ଗୁଡ ନ୍ୟୁଜ୍ ଇଣ୍ଡିଆର ସେଲଟର ହୋମ ଛାତ୍ରୀ ନିର୍ଯ୍ୟାତନା ଘଟଣା ରାଜ୍ୟ ସାରା ହଇଚଇ ସୃଷ୍ଟି କରିଥିବା ବେଳେ ଗଜପତି ଜିଲ୍ଲା ଅନ୍ତର୍ଗତ କେରାଣ୍ଡି ପଞ୍ଚାୟତରେ ବି ସୀତାପୁର ଗ୍ରାମ ନିକଟରେ ଥିବା ଏହାର ଶାଖା ଗୁଡ ନ୍ୟୁଜ୍ ଇଣ୍ଡିଆ ଚିଲ୍ଡ୍ରେନ ହୋମ ଉପରେ ମିଳିତ ଚଢାଉ କରିଥିଲେ ଶିଶୁ ସୁରକ୍ଷା ଓ ଶିଶୁ କଲ୍ୟାଣ ସମିତିର ଅଧିକାରୀମାନେ। ଅବାଧରେ ଚାଲିଥିଲା ଏହି ହଷ୍ଟେଲ। ପଞ୍ଜୀକରଣ ନ କରି ଦୀର୍ଘ ବର୍ଷ ଚାଲିଥିଲା ଏହି ହଷ୍ଟେଲ। ସରକାରଙ୍କ ଗାଇଡ ଲାଇନକୁ ବି ନ ମାନି ନିର୍ଭୟରେ ଚଳାଇଛନ୍ତି ଏହି ହଷ୍ଟେଲ। ଯେତେବେଳେ ଢେଙ୍କାନାଳରେ ଛାତ୍ରୀ ନିର୍ଯ୍ୟାତନା ମାମଲା ପଦାକୁ ଆସିଲା, ସେତେବେଳେ ସରକାରଙ୍କ ଭାଙ୍ଗିଲା ନିଦ। ବର୍ତ୍ତମାନ ରାଜ୍ୟରେ ଚିଲ୍ଡ୍ରେନ ହୋମ ଗୁଡିକ ଉପରେ କରାଯାଉଛି ଚଢାଉ। ଯେତେବେଳେ ଜିଲ୍ଲା ପ୍ରଶାସନକୁ ଆସିଲା ରାଜ୍ୟ ସରକାରଙ୍କ ଆଦେଶ, ତତ୍ପର ସହ ଚଢାଉ କରିଲେ ଏହି ହଷ୍ଟେଲ ଉପରେ। ଏଠାରେ ପୁଅ ଝିଅ ମିଶି ରହୁଛନ୍ତି ୧୫୯ ଜଣ। ୬୯ ଜଣ ପୁଅ ଥିବା ବେଳେ ଝିଅ ରହୁଛନ୍ତି ୯୦। ହେଲେ ଝିଅଙ୍କ ପାଇଁ ଆବଶ୍ୟକ ପରିମାଣରେ ନଥିଲେ ମହିଳା କର୍ମଚାରୀ। ଏଥିସହ ନଥିଲା ଆବଶ୍ୟକ ଭିତ୍ତିଭୂମି। ଏହି ଚଢାଉରେ ଟିକିନିଖି ତଦନ୍ତ କରିଥିଲେ ଅଧିକାରୀମାନେ। ଢେଙ୍କାନାଳ ଛାତ୍ରୀ ନିର୍ଯ୍ୟାତନାର ଆରୋପୀ ଫେଜ ରେହମାନ ଏଠାକୁ ଆସୁଛି କି ନା ନାହିଁ, ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଥିଲେ ଅଧିକାରୀମାନେ। ମାତ୍ର ଅଭିଯୁକ୍ତ ଫେଜ ରେହମାନଙ୍କ ସପକ୍ଷରେ ଭଲ ମନ୍ତବ୍ୟ ଦେଇ ଘଟଣାକୁ ରହସ୍ୟମୟ କରିବାକୁ ପଛାଇ ନାହାନ୍ତି ହୋମର ପରିଚାଳକ।
ମୁଁ ଏଇଠି 2008ରୁ ମୁଁ ଏଇଠି କାର୍ଯ୍ୟରତ ଆଉ ପିଲାମାନଙ୍କ ମଧ୍ୟରେ ମୁଁ ସେବା କାର୍ଯ୍ୟ କରୁଅଛି। ମୁଁ ଭୁବନେଶ୍ୱରରେ ଥିଲି 2008ରୁ 9 ଯାଏ, ଆଉ 2010ରେ ମୋତେ ଏଇ ସ୍ଥାନକୁ ଅଣାଗଲା। 2010ରୁ ମୁଁ ଏଇଠାରେ ରହୁଛି।
ଆଚ୍ଛା, ଯଦି କହିବା ଏକ ଗୁରୁତର ଅଭିଯୋଗ ଆସିଛି କି ରେହମାନ ସାର୍ ଏଇଠିକି ଆସୁଥିଲେ କି, କେବେ କେମିତି ଆସୁଥିଲେ, ଯୋଉ ବିଭିନ୍ନ ପ୍ରକାର ଅଭିଯୋଗ ଆସୁଛି ତାଙ୍କ ନାଁରେ, ଆପଣଙ୍କ ହୋମକୁ ସେ କେତେ ଥର ଆସିବାର ଆଉ କେମିତି କଣ ତାଙ୍କର ଯାହା ଆଚାର ବିଚାର କି ତାଙ୍କର ଯାହା ବୁଦ୍ଧି ଥିଲା କଣ ଆପଣ ଦେଖିଛନ୍ତି?
ଆଜ୍ଞା, ସେ ହେଉଛନ୍ତି ଆମର ଭୋକ୍ତା କର୍ତ୍ତା ଆଉ ସବୁ କିଛି ସାର୍।
ନାଁଟା?
ତାଙ୍କ ଦ୍ୱାରା ଆମମାନଙ୍କର ସବୁ କିଛି ହେଇପାରିଛି ସାର୍। ଯଦି ପିଲାମାନଙ୍କର ଭବିଷ୍ୟତ କହିବା, ଆମମାନଙ୍କର MBA ପିଲା କୁହନ୍ତୁ, ବିଟେକ୍ ପିଲା କୁହନ୍ତୁ, ଡିପ୍ଲୋମା କୁହନ୍ତୁ, ପିଲାମାନେ BSc nursing କରୁଛନ୍ତି ତାଙ୍କ ହେତୁରୁ ସାର୍।
ତାଙ୍କ ନାଁଟା?
ତାଙ୍କର ଯେଉଁ ଅଭିଯୋଗ ଆସିଅଛି, ବିଶେଷ କରି ଡକ୍ଟର ରେହମାନ, ଫେଜ ରେହମାନଙ୍କର ଅଭିଯୋଗ ଯେଉଁ ଆସିଅଛି ସମ୍ପୂର୍ଣ୍ଣ ମିଥ୍ୟା ଏବଂ କୌଣସି ଭିତ୍ତିହୀନ ନୁହଁ ସାର୍।
ତାଙ୍କର ପୁରା ନାଁ?
କିନ୍ତୁ ତାଙ୍କୁ ଆଉ ଯେଉଁ ଏଲିଗେସନ ଲଗେଇଛନ୍ତି ସେଟା ଆଉ ଭିତ୍ତିହୀନ ସାର୍।
ଆଚ୍ଛା, ସେ କେବେ କେବେ ଆସୁଥିଲେ କି ହୋମକୁ ପରିଦର୍ଶନ?
ଆଚ୍ଛା, ସିଏ ଆମର
ହଁ, ଆସନ୍ତି ସାର୍, ସେ ଆସନ୍ତି। ଏଇ ଆମର ତିତିଲି ବେଳେ ଆସିଥିଲେ ଆଉ ଆମମାନଙ୍କର ଯେଉଁ କ୍ଷୟକ୍ଷତି ହେଇଥିଲା ସେ ସମୟରେ ସେ ଦେଖିଛନ୍ତି ଆଉ ଆମମାନଙ୍କୁ ଆଉ କରେଣ୍ଟ ବାବଦରେ ପଇସା ଦେଇଛନ୍ତି ଏବଂ ଆମମାନଙ୍କର ଯେଉଁ ପଛପଟ ଆମର ଇଏ କିଚେନ୍ ଥିଲା, କିଚେନ୍ ଉଡ଼େଇ ଦେଇଥିଲେ, ତ ତାକୁ ଆମେ ସିଫ୍ଟ କଲୁ, ଏଇ ଫ୍ରଣ୍ଟକୁ ନେଇକି ଆସିଲୁ।
ଆଚ୍ଛା, ସେ ପିଲାମାନଙ୍କ ସହିତ ଆଲୋଚନା କରନ୍ତି କି ଆପଣମାନେ କେମିତି ପରିଚାଳନା କରୁଛନ୍ତି କେମିତି ନାହିଁ, ଏ ବିଷୟ କେବେ?
ହଁ, ସେ ଯେତେବେଳେ 6 ମାସକୁ ଥରେ ଏମିତି ଆସନ୍ତି, ସେ ସଦାବେଳେ ଆସନ୍ତି ଆଉ ଆମମାନଙ୍କୁ ପଚାରନ୍ତି ଯେ କି ପ୍ରକାର ଖାଇବା ପିଇବା ଦିଆଯାଏ, ଯତ୍ନ କି ପ୍ରକାର ନିଆଯାଉଅଛି ଆଉ କି ପ୍ରକାର ଭାବରେ ଦେଖଭାଲ କରାଯାଉଛି, ଏଇ ବିଷୟରେ ସେ ଆସିକି ଆଉ ପଚରା ଉଚରା କରନ୍ତି।
ଆସି କେତେ ସମୟ ରୁହନ୍ତି, କେତେ ଦିନ ରୁହନ୍ତି?
ସେ ଆସିଲେ 10ଟା ବେଳେ ଆସିବେ, ତାପରେ ବେଶୀ ତ ବେଶୀ 5ଟା ବେଳେ ପଳାନ୍ତି।
ପିଲାମାନଙ୍କ ସହିତ ଆଲୋଚନା କରନ୍ତି କି ଏଇ ଯୋଉ ଆପଣ ଠିକ କରୁଛନ୍ତି ନା ନାହିଁ ଆପଣଙ୍କ କାମ, ସେ ବିଷୟ କାହାଠୁ ଜାଣନ୍ତି?
ହଁ, କାରଣ ଆମର ଷ୍ଟୁଡେଣ୍ଟ ବଡି କମିଟି ଅଛନ୍ତି, ଯେଉଁ 4 ଜଣିଆ ଝିଅ 4 ଜଣିଆ ପୁଅ, ସେମାନଙ୍କ ସହିତ ବସନ୍ତି ଏବଂ ଆମେ ବି ବସୁ, ଷ୍ଟାଫ୍ ସମସ୍ତେ ବସି ଆମେ ଆଲୋଚନା କରୁ ଯେ କି ପ୍ରକାର ଭାବରେ ଖାଦ୍ୟ ବିଷୟ ହଉ, ଖାଦ୍ୟ କି ପ୍ରକାର ଭାବରେ ଆମେ ଭଲ କରିପାରିବା, ଆଉ କିମ୍ବା ପାଠ ବିଷୟରେ ହଉ, ଆଉ କାଉନସିଲିଂ କରନ୍ତି ପିଲାମାନଙ୍କୁ, ଯେଉଁମାନେ ବଡ଼ ବଡ଼ ପିଲାମାନଙ୍କୁ, ଯେଉଁମାନେ ସେମାନଙ୍କର କଲେଜ ସରିଲା ପରେ କ'ଣ କରିବେ, କେଉଁ ମାଧ୍ୟମକୁ ଯିବେ, କ'ଣ କରିବେ, ଏସବୁ ବିଷୟ ସେ କାଉନସିଲିଂ କରନ୍ତି।
ଆଚ୍ଛା, ଆପଣ ପଞ୍ଜୀକୃତ ହେଇଛନ୍ତି କି, ଲିଗାଲ ନା ଇଲିଗାଲ, ଆପଣଙ୍କ ମତରେ କଣ?
ଆମେ 2013ରେ ପଞ୍ଜୀକୃତ ହେଇଥିଲୁ, 2000, କାରଣ 3 ବର୍ଷ ଆମମାନଙ୍କର ଟାଇମ୍ ପିରିୟଡ଼ ଥିଲା। 2016ରେ ଆମର କୋର୍ସ ସରିଗଲା, ଆମେ 17ରେ ରେଜିଷ୍ଟର୍ଡ ହେଇଥାନ୍ତା, କିନ୍ତୁ ଆମମାନଙ୍କର ଅଫିସରୁ ଯେ ଆମମାନଙ୍କୁ କୁହାଗଲା ଯେ କିଛି ସମୟ ରହିଲା ପରେ ଆମେ ରେଜିଷ୍ଟର୍ଡ କରିବା, ତେଣୁକରି ଆମେ ତାକୁ ସ୍ଥଗିତ କଲୁ।
ବର୍ତ୍ତମାନ ପଞ୍ଜୀକରଣ ନଥାଉ ଚଲେଇଛନ୍ତି?
ଆଜ୍ଞା, ଆମେ 2016ରୁ ଆମମାନଙ୍କର ମାନେ
ନା, ବର୍ତ୍ତମାନ ପଞ୍ଜୀକରଣ ନଥାଉ ଚଲେଇଛନ୍ତି।
2016ରେ ଆମମାନଙ୍କର କଟିଗଲା, ତ ଆମେ ପଞ୍ଜୀକୃତ ପାଇଁ ଆମେ ଆପ୍ଲାଏ କରିନୁ, କରିଥାନ୍ତେ ଏବେ।
ସାର୍, ଏଠି ଯୋଉ ପିଲାମାନେ ରହୁଛନ୍ତି କେବଳ ଗଜପତି ଜିଲ୍ଲା ନା ଜିଲ୍ଲା ବାହାରରୁ ବି ପିଲା ରହୁଛନ୍ତି?
ଗଜପତିର ପିଲାମାନେ ହିଁ ରହୁଛନ୍ତି।
ଆଚ୍ଛା, ବର୍ତ୍ତମାନ ଯେତିକି ପିଲା ରହିଛନ୍ତି ସେମାନଙ୍କ ପାଇଁ ସ୍ପେସ୍ ମଧ୍ୟ ଠିକ୍ ନାହିଁ। ଯେତିକି ପିଲା ରହୁଛନ୍ତି ସେମାନଙ୍କୁ ସ୍ପେସ୍ ମଧ୍ୟ ଅଣ୍ଟୁନି, ଯୋଉଟାକି ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟର ରହିଛି, ଯେତିକି ଗାଇଡଲାଇନ୍ ରହିଛି ସେତିକି ଗାଇଡଲାଇନ୍କୁ ଆପଣ ଫଲୋ କରୁନାହାନ୍ତି।
ହଁ ଆଜ୍ଞା, ଦେଖନ୍ତୁ, ଯଦି ଗଜପତିର ଆମେ ଦେଖିବା ୱାନ୍ ଅଫ୍ the best, କାରଣ ଆମେ ପ୍ରଥମେ ଜେଜେ ଆକ୍ଟ ପାଇଥିଲୁ ସି ଆଉ କଲେକ୍ଟରଙ୍କ ଠାରୁ। ପ୍ରଥମେ ଆମେ ଗୁଡ ନ୍ୟୁଜ୍ ଇଣ୍ଡିଆ ଗଜପତି ପାରଳାଖେମୁଣ୍ଡି ଆମେ ପାଇଥିଲୁ ଯେ ସରକାରଙ୍କର ଅନୁଦାନ ୱାନ୍ ଟାଇମ୍ ନିଡ୍ ପ୍ରଥମେ ପାଇଥିଲୁ 1,16,000 ଟଙ୍କା। ତାପରେ ପାଇଥିଲୁ ସାର୍ ଆମମାନଙ୍କ ପ୍ରତ୍ୟେକ 120ଟା ପିଲା ପାଇଁ ସେମାନେ ଅଲରେଡ଼ି ଆପ୍ରୁଭ୍ କରିଦେଇଥିଲେ। 2016ରୁ ଆମେ ପାଇଥାନ୍ତେ, କିନ୍ତୁ ଆମମାନେ କାରଣ ଆଉ ଏ ଯେଉଁ 2016 ପରେ ପରେ ଆମେ ଆପ୍ଲାଏ କରିନୁ, ତେଣୁକରି ଆମମାନଙ୍କୁ ଦେଇନାହାନ୍ତି। କିନ୍ତୁ ପ୍ରଥମେ ଆମେ ଯିଏକି ଆମେ ପ୍ରଥମେ ଆଉ ଫଣ୍ଡଟା ପାଇଥିଲୁ।
ଚଢାଉ କରିଥିବା ଅଧିକାରୀମାନେ ଏହି ହଷ୍ଟେଲକୁ ବେଆଇନ ଚାଲିଥିବା କହିଥିବା ବେଳେ ଜିଲ୍ଲାପାଳଙ୍କୁ ସମସ୍ତ ବିବରଣୀ ଦେବେ ବୋଲି କହିଥିଲେ।
ବାପା ମା ଥାଇକିରି ଗୋଟେ ଲୋକ ୱିଥାଉଟ୍ ସରକାରଙ୍କର ଏଜେନ୍ସିର ପରମିସନରେ ତ ରଖିବା କଥା ନୁହଁ।
ଏଇଟା ରେଜିଷ୍ଟର୍ଡ କି?
ନା, ଏଇଟା ଇଏ ରେଜିଷ୍ଟର ନୁହଁ। ଇଏ ତାକୁ କାହିଁ ଆମେ ତ କିଛି ଦେଖୁନାହୁଁ, କିଛି କାଗଜପତ୍ର ସରକାରଙ୍କ ପାଖରେ।
କେତେ ପିଲା ଅଛନ୍ତି ଏଠି?
ପିଲା ଅଛନ୍ତି ଆପଣଙ୍କର 159।
ଆଜ୍ଞା, ପୁଅ କେତେ, ଝିଅ କେତେ?
ଝିଅ ଅଛନ୍ତି 90, ପୁଅ ଅଛନ୍ତି 69।
ଏଇ ଯୋଉ ପୁଅ ଝିଅ ଯେତିକି ଅଛନ୍ତି ତା ଅନୁସାରେ ସବୁ ବିଧି ବ୍ୟବସ୍ଥା ସବୁ ଠିକ ଅଛି କି ହଷ୍ଟେଲରେ?
ଆମେ ତ ଓଭରାଲି ଯାହା ବୁଲିଲୁ ଗୋଟେ ଥର, ଆମେ ଦେଖିଲୁ ଯାହା ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ନାହିଁ।
କ'ଣ କ'ଣ ସେ infrastructure?
Sufficient space, separate toilet, separate space for boys and girls, then sufficient lady staff, ତାପରେ ବାଉଣ୍ଡରୀ,
90
ମାନେ କମ ସେ 7 to 8 number lady staff ରହିବା କଥା, ଯାହାକି ମାନେ ଷ୍ଟାଣ୍ଡାର୍ଡ ଥାଏ। କିନ୍ତୁ ନାହାନ୍ତି, ଓନ୍ଲି କେବଳ 3 ଜଣ ଲେଡି ଷ୍ଟାଫ୍ ଏଠି ଅଛନ୍ତି।
78 ବୋଲେ କେତେ କେତେ ରହିବା କଥା?
ରହିବା କଥା ତ କମ ସେ ମୋର ଦେନ୍ 7 to 8 ରହିବା କଥା।
ବୋଲେ କେତେ ଜଣ?
କେବଳ 3 ଜଣ ଅଛନ୍ତି। ଯୋଉ ପିଲା ମାନେ ଯତ୍ନ ଆଉ ସୁରକ୍ଷାର ଆବଶ୍ୟକ କରୁନାହିଁ, ଆମର ଜେଜେ ସିଷ୍ଟମରେ ଶିଶୁ ମଙ୍ଗଳ ସମିତି ଯାହାକୁ ରେଫର କରିନାହିଁ, ସେଇ ପିଲା ଏଠି ରହୁଛନ୍ତି। ଆଉ ସେ ଜଷ୍ଟ ଗୋଟେ ମେସ୍ ଟାଇପର ଏଜୁକେସନ ପର୍ପଜରେ ଏଠି ପିଲା ରହୁଛନ୍ତି।
ଆମେ ଯାହା ଗତକାଲି ଆମର ମହିଳା ଶିଶୁ କଲ୍ୟାଣ ମନ୍ତ୍ରୀ ଯାହା କହିଲେ, ସେଇ ପ୍ରକାରେ ଆମର ଜିଲ୍ଲାପାଳ ମଧ୍ୟ ତାକୁ ଫଲୋଅପ୍ କରି ଆମର ଡିସିପିଓଙ୍କୁ କହିଲେ। ଡିସିପିଓ ଆମ ସହିତ ଯୋଗାଯୋଗ କରିବାରୁ ଆମର ଶିଶୁ କଲ୍ୟାଣ ସମିତିର ଆମେ 2 ଜଣ ସଭ୍ୟ ଆଉ ଡିସିପିଓ ଷ୍ଟାଫ୍ ଯାଇ ଆଜି ସେଇଠି ଯାଇ ସେମାନଙ୍କର ଯାହା କ'ଣ ସବୁ କାଗଜପତ୍ର ଆମେ ସବୁ ଭେରିଫାଇ କଲୁ ଆଉ ଦେଖିଲୁ ଯେ 100 ମାନେ 90 ଜଣ ଝିଅ ଆଉ 69 ଜଣ ପୁଅ ପିଲା ବର୍ତ୍ତମାନ ସେଇଠି ଅଛନ୍ତି। ଆଉ ସେଇଆ ତ 2010 ମସିହାରେ ଯାହା ଆମ ପାଖରେ ଖବର ଥିଲା, ସେଇଟା ଅନୁଷ୍ଠାନଟା ସେମାନେ ଚଲେଇ ଆସିଥିଲେ। କିନ୍ତୁ ଯାହା ସରକାରଙ୍କର ନିୟମ ଅନୁସାରେ ଜେଜେ ଆକ୍ଟରେ ରେଜିଷ୍ଟ୍ରେସନ କରିବା କଥା, 2016 ମସିହାରେ ସେମାନେ ଆଉ ରେଜିଷ୍ଟ୍ରେସନ କରିପାରିଲେ ନାହିଁ, ରେଜିଷ୍ଟ୍ରେସନରୁ ସେମାନେ ଓହରି ଗଲେ। ତେଣୁ ସେଇ ଦୃଷ୍ଟିରୁ ଆମେ ସେତେବେଳେ ବି ଯାଇଥିଲୁ। ସେତେବେଳେ 66 ଜଣ ପୁଅ ଝିଅକୁ ମଧ୍ୟ ଆମେ ସେ ହୋଷ୍ଟେଲରୁ ବି ବାହାର କରିଦେଇଥିଲୁ, ଯେହେତୁ ସେ ଆମର ନିୟମ, ସରକାରଙ୍କ ନିୟମ କାନୁନ ଭିତରେ ସେ ଆସୁନି ବୋଲି ଆମେ ସେଇଠାରୁ 66 ଜଣ ପିଲାକୁ ତଳେ ବି ବାହାର କରିସାରିଥିଲୁ।
ହଁ ସାର୍, ଯେଉଁ ଅନୁଷ୍ଠାନ ଥିଲା ସାର୍, ତା ଉପରେ ବର୍ତ୍ତମାନ କ'ଣ ଆକ୍ସନ୍ ନେବ? ଯେହେତୁ ସେ ରେଜିଷ୍ଟ୍ରେସନ କରିନି, ସରକାରଙ୍କ ଗାଇଡ଼ଲାଇନକୁ ମାନିନି, ଯେଉଁ ଭଳିଆ ନିୟମ ରହିଛି ଗାଇଡ଼ଲାଇନରେ, ଯେତିକି ଝିଅ କିମ୍ବା ପୁଅକୁ ସେମାନଙ୍କ ପାଇଁ ଲେଡ଼ିସ୍ର ବ୍ୟବସ୍ଥା, ପାଚିକା ଚାଏ, ଯେକୌଣସି ଯେମିତି ଗାଇଡ଼ଲାଇନ୍ ରହିଛି ସାର୍, ସେ ଗାଇଡ଼ଲାଇନ୍ ଯଦି ନାହିଁ ତାହେଲେ ସାର୍ କ'ଣ ପ୍ରଶାସନ ଏ ଉପରେ କ'ଣ ପଦକ୍ଷେପ ନେଇପାରିବ?
ଆମେ ତ ଆଜି ଯାଇକିରି ସମସ୍ତ ସେମାନେ ଆମେ ଇନକ୍ୱାରି କଲୁ। ଇନକ୍ୱାରି କରିକିରି ଡିସିପିଓ ଆମେ ମିଶିକିରି ଗୋଟେ ଲିଖିତ ଭାବେ ଜିଲ୍ଲାପାଳଙ୍କୁ ଆମେ ଦେବୁ, ତାପରେ ପ୍ରଶାସନ ଯାହା କିଛି ପଦକ୍ଷେପ ନେବେ। ଆଉ।
ପ୍ରଶ୍ନ ଉଠୁଛି, ଏଭଳି ହଷ୍ଟେଲ ଗୁଡ଼ାଇ ଚାଲୁଥିଲେ ହେଁ କାର୍ଯ୍ୟାନୁଷ୍ଠାନ ନବ କିଏ? କେତେ ଦିନ ଚାଲିବ ଏଭଳି ହଷ୍ଟେଲ? କେତେ ଦିନ ଯାଏଁ ପାଇବେ ଛାତ୍ରୀ ନିର୍ଯ୍ୟାତନା? AK 40 TV reporting, Paralakhemundi.